Shri Krishna Chaitanya
Prabhu Nityananda Shri Advaita Gadadhara Srivasadi Gaura Bhakta Vrinda.
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Rama,
Hare Rama, Rama Rama, Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Rama,
Hare Rama, Rama Rama, Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare Krishna, Hare Krishna,
Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
ନାମ ଶ୍ରେଷ୍ଠ ମନୁମପି ଶଚୀପୁତ୍ର ସ୍ୱରୂପं ରୂପं ତସ୍ୟାଗ୍ରଜं ଗୁରୁପୁରୀं ମାଥୁରୀं ଗୋଷ୍ଠବାଟୀं ରାଧାକୁଣ୍ଡं ଗିରିବରମହୋ ରାଧିକା ମାଧବାସं ପ୍ରାପ୍ତଯସ୍ୟ ପ୍ରଥିତକୃପୟା ଶ୍ରୀଗୁରୁं तं ନତସ୍ମି। ପ୍ରଭୁପାଦ ମହାରାଜ କି ଜୟ।
ଆଜି ସମଗ୍ର ପୃଥିବୀରେ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର ବାଣୀ ହରି ସଂକୀର୍ତ୍ତନ ଝଙ୍କୃତ ହେଉଛି। ଆମର ପରମାରାଧ୍ୟ ଗୁରୁଦେବ ଶ୍ରୀ ଶ୍ରୀମଦ୍ ଭକ୍ତି ବେଦାନ୍ତ ସ୍ୱାମୀ ପ୍ରଭୁପାଦ ମହାରାଜଙ୍କ ଦ୍ୱାରା ତାହା ସଫଳ ରୂପାୟନ ହେଇଛି। ପୃଥିବୀର ଯେଉଁ ସ୍ଥାନ ଗଲେ ଦେଖିବ, ଇସ୍କନର ଭକ୍ତମାନଙ୍କୁ ସେମାନେ ସଂକୀର୍ତ୍ତନ କରି ଚାଲିଛନ୍ତି। କେଉଁଠି ଏରୋଡ୍ରମରେ, କେଉଁଠି ବଜାର ମଧ୍ୟରେ, କେଉଁଠି ପାର୍କରେ, କେଉଁଠି ନଦୀ କୂଳରେ, କେଉଁଠି ଗ୍ରାମରେ, କେଉଁଠି ଉଦ୍ୟାନରେ, କେଉଁଠି କ୍ଲବରେ, କେଉଁଠି ଜନାକୀର୍ଣ୍ଣ ସହର ମଧ୍ୟରେ, ସର୍ବତ୍ର କୀର୍ତ୍ତନ। କୀର୍ତ୍ତନୀୟ ସଦା ହରି। ଶ୍ରୀମନ୍ ମହାପ୍ରଭୁଙ୍କର ବାଣୀ ସମଗ୍ର ବିଶ୍ୱରେ ଆଜି ଝଙ୍କୃତ ହେଉଛି। ଏ କେବଳ ଆମ ପରମାରାଧ୍ୟ ଗୁରୁଦେବ ଶ୍ରୀମଦ୍ ଭକ୍ତି ବେଦାନ୍ତ ସ୍ୱାମୀ ପ୍ରଭୁପାଦଙ୍କ ଦ୍ୱାରା ସଫଳୀକୃତ ହେଇଛି। ସେଇ ଗୁରୁଦେବଙ୍କର ଆଜି ଶୁଭ ଆବିର୍ଭାବ ବାସର। ତେଣୁ ତାଙ୍କ ପୂତ ଜୀବନ ଚରିତ ଆଲୋଚନା କରାଯିବ। ଅବଶ୍ୟ ବୈଷ୍ଣବର ଚରିତ, ବୈଷ୍ଣବର ଗୁଣଗାନ ନିତ୍ୟ କରାଯାଏ ବା କରାଯିବା ଉଚିତ, କିନ୍ତୁ ବିଶେଷ କରି ଆଜି ଦିବସରେ ସେ ମହାନ ବୈଷ୍ଣବଙ୍କର ଗୁଣଗାନ ପ୍ରତ୍ୟେକ କରିବା ଉଚିତ ଆଉ ଶ୍ରବଣ କରିବା ଉଚିତ, ଶ୍ରବଣ କୀର୍ତ୍ତନ କରିବା ଉଚିତ। ତଦ୍ୱାରା ଭଗବତ କୃପା ଅତି ସହଜଲଭ୍ୟ হয়।
ତେବେ ସେ ମହାତ୍ମା ମହାପୁରୁଷ ପରମ ଭକ୍ତ ମୋର ଅତି ପ୍ରିୟ ପରମାରାଧ୍ୟ ଗୁରୁଦେବଙ୍କର କଥା କିଛି କହିବା ପୂର୍ବରୁ ମୁଁ ଅନୁରୋଧ କରିବି, ଉପସ୍ଥିତ ଭକ୍ତ ସଜ୍ଜନ ମାନଙ୍କ ମଧ୍ୟରୁ କେହି କେହି ତାଙ୍କର ଗୁଣଗାନ କରନ୍ତୁ। ହରିନାମ ସଂକୀର୍ତ୍ତନ ଶ୍ରୀମଦ୍ ଭାଗବତଙ୍କ ବାଣୀ ପ୍ରଚାର କରିଦେଇ ଯାଇଛନ୍ତି, ଯାହାଫଳରେ କେତେ ସେ ପାଶ୍ଚାତ୍ୟ ଜଗତର ଅଧିବାସୀ ଯେଉଁମାନେ କି ମ୍ଲେଚ୍ଛ ଜବ ଥିଲେ, ସେମାନେ ନୂତନ ଜୀବନ ଲାଭ କରୁଛନ୍ତି, ନୂତନ ଚେତନା ଲାଭ କରୁଛନ୍ତି। ତା ହେଉଛି କୃଷ୍ଣ ଚେତନା। ଆମ ଯୋଉ ସନାତନ ଧର୍ମ ଅଛି, ବୈଷ୍ଣବ ଧର୍ମ, ସନାତନ ଧର୍ମ ବା ଆତ୍ମଧର୍ମ ବୋଲି କୁହାଯାଏ, ତାର ତତ୍ତ୍ୱ ହେଉଛି ସମସ୍ତ ଆତ୍ମା। ବୈଷ୍ଣବର ମତ ହେଉଛି ବସୁଧୈବ କୁଟୁମ୍ବକಂ, ସମଗ୍ର ବସୁଧା, ସମଗ୍ର ପୃଥିବୀ, ସମସ୍ତ ଅଧିବାସୀ ଆମେ ଏକ ପରିବାର ଭୁକ୍ତ। ତାହା ସଫଳୀକୃତ ହେଇଛି। ଆମର ଯେ ସଂଘ, ଆମର ସଂସ୍ଥାପକ ଆଚାର୍ଯ୍ୟ ଶ୍ରୀ ଶ୍ରୀମଦ ଶ୍ରୀ ଭକ୍ତି ବେଦାନ୍ତ ସ୍ୱାମୀ ପ୍ରଭୁପାଦ ମହାରାଜ ସ୍ଥାପନ କରିଦେଇ ଯାଇଛନ୍ତି, ଆଜି ପୃଥିବୀର ସବୁ ପ୍ରାନ୍ତର ସବୁ ବର୍ଣ୍ଣ ଧର୍ମ ଭାଷା ଭାଷୀ ର ବ୍ୟକ୍ତି ସ୍ଥାନ ପାଇଛନ୍ତି, ସମସ୍ତେ ଗୋଟେ ପରିବାର ଭଳି। ଶ୍ରୀମଦ୍ ଭଗବତ ଗୀତାରେ ଭଗବାନ କୃଷ୍ଣ ଯାହା କହିଛନ୍ତି, ସର୍ବଯୋନିଷୁ କୌନ୍ତେୟ ମୂର୍ତ୍ତୟ ସମ୍ଭବନ୍ତି ୟା ତାସାಂ ବ୍ରହ୍ମ ମହଜ୍ଜୋନି ଅହಂ ବୀଜପ୍ରଦ ପିତା। ସେ କୃଷ୍ଣ ହେଉଛନ୍ତି ବୀଜପ୍ରଦ ପିତା, ପରମ ପିତା, ତାଙ୍କର ସମସ୍ତ ସନ୍ତାନ ଏକ ପ୍ରାକ୍ଟିକାଲ ହୁଏ, ବାସ୍ତବ ଢଙ୍ଗରେ। ସେ କୃଷ୍ଣଙ୍କ ପରମ ପ୍ରିୟ ଭକ୍ତ ମୋର ପରମାରାଧ୍ୟ ଗୁରୁଦେବ ଶ୍ରୀ ଶ୍ରୀମଦ ଶ୍ରୀ ଭକ୍ତି ବେଦାନ୍ତ ସ୍ୱାମୀ ପ୍ରଭୁପାଦ ମହାରାଜ ଦେଖେଇ ଦେଇ ଯାଇଛନ୍ତି। ଆମ ସାଧୁଶାସ୍ତ୍ର ଆଚାର୍ଯ୍ୟମାନଙ୍କର ମଧ୍ୟ କଥା ଅଛି ଯେ ବୈଷ୍ଣବ ଜଣେ ଭଗବାନଙ୍କର ଅତି ପ୍ରିୟ ଭକ୍ତ ଯେ ଶକ୍ତି, ତାହା ହଉଛି ଦିବ୍ୟ ଶକ୍ତି, ପ୍ରାକୃତ ଶକ୍ତି, ପ୍ରାକୃତ ଶକ୍ତି ନୁହେଁ। ସେ ଜଣେ ଜଣେ ଯାହା କୁହାଯାଇଛି, ବ୍ରହ୍ମାଣ୍ଡ ତାରିତେ ଶକ୍ତି ଧରେ ଜଣେ ଜଣେ, ଏ ବେଦ ପୁରାଣେ ଗୁଣ ଗାଏ ଦେବା ଶୁଣେ। ଜଣେ ଜଣେ ବ୍ୟକ୍ତି ସମଗ୍ର ବ୍ରହ୍ମାଣ୍ଡକୁ ତାରି ପାରିବେ, ତାହା ପ୍ରମାଣିତ ହୋଇଛି। ଆମର ପରମାରାଧ୍ୟ ଗୁରୁଦେବ ଶ୍ରୀ ଶ୍ରୀମଦ ଶ୍ରୀ ଭକ୍ତି ବେଦାନ୍ତ ସ୍ୱାମୀ ପ୍ରଭୁପାଦ ମହାରାଜ କିପରି ସମଗ୍ର ପୃଥିବୀ କେତେ ପତିତ ଜୀବକୁ ଏ କୃଷ୍ଣ ଚେତନା ମୁଗ୍ଧ କରିଦେଇ ଉଦ୍ଧାର କରିଦେଇ ଯାଇଛନ୍ତି। ତେବେ ମୁଁ ଅଧିକ କିଛି କହିବିନି, ତାଙ୍କ ସମ୍ବନ୍ଧରେ ବହୁ କଥା କୁହାଯାଇଛି। ମୁଁ ସାମାନ୍ୟ କଥା ମୋ ଜୀବନର ଅନୁଭୂତି ତାଙ୍କ ସାଙ୍ଗରେ ଯାହା ହେଇଛି ସେ ସମ୍ବନ୍ଧରେ କିଛି କଥା କହି ମୋର ବକ୍ତବ୍ୟ ଶେଷ କରିବି। ପ୍ରଥମ କଥା କୁହାଯାଇଛି, ପତିତପାବନ ଦାସ କହିସାରିଛନ୍ତି, 1896 ଖ୍ରୀଷ୍ଟାବ୍ଦ ସେପ୍ଟେମ୍ବର ମାସ 1 ତାରିଖ ଦିନ ଭାରତ ସ୍ଥିତ କଲିକତା ମହାନଗରୀରେ ଆମର ପରମାରାଧ୍ୟ ଗୁରୁଦେବ ଶ୍ରୀ ଶ୍ରୀ ଭକ୍ତି ବେଦାନ୍ତ ସ୍ୱାମୀ ପ୍ରଭୁପାଦ ମହାରାଜ ଶୁଭ ଆବିର୍ଭାବ ହେଇଥିଲା। ସେ ଜନ୍ମ ହେଇଥିଲେ ସାଧାରଣ କଥାରେ ଆମେ କହିବା। ବାଲ୍ୟକାଳରେ ତାଙ୍କ ନାମ ଥିଲା ଅଭୟ ଚରଣ ଦେ। ତାଙ୍କର ପିତା ଶ୍ରୀ ଗୌର ମୋହନ ଦେ ଲୁଗା ବ୍ୟବସାୟୀ ଥିଲେ। ତତ୍ତ୍ୱପାବନ ଦାସ ତାହା କହିଛନ୍ତି। ବଙ୍ଗୀୟ ଧାରା ଅନୁସାରେ ପିତାମାତା ଜ୍ୟୋତିଷ ଡକେଇ ନବଜାତ ଶିଶୁର ଜାତକ ଗଣନା କଲେ। ଜାତକର ଥିବା ଗ୍ରହମାନଙ୍କର ଉଚ୍ଚ ସ୍ଥିତି ଜ୍ୟୋତିଷ ଦେଖିଲେ। ସେ କହିଲେ ଯେ ଏ ନବଜାତ ଶିଶୁ 70 ବର୍ଷ ବୟସରେ ପଦାର୍ପଣ କଲା ପରେ ସମୁଦ୍ର ପାର ହୋଇ ବିଦେଶ ଯାତ୍ରା କରିବେ, ଆଉ ଧର୍ମ ଉପରେ ଅଗାଧ ପାଣ୍ଡିତ୍ୟପୂର୍ଣ୍ଣ ବକ୍ତୃତା ଦେବେ ଓ ଅନେକ ମନ୍ଦିର, କୃଷ୍ଣ ମନ୍ଦିର, ମହାପ୍ରଭୁଙ୍କର ମନ୍ଦିର ପ୍ରତିଷ୍ଠା କରିବେ, ମହାପ୍ରଭୁଙ୍କର ବାଣୀ ପ୍ରଚାର କରିବେ। ଶ୍ରୀଲ ରୂପ ଗୋସ୍ୱାମୀ ତାଙ୍କ ଉପଦେଶାମୃତରେ କହିଛନ୍ତି, ବାଚ ବେଗಂ ମନସଃ କ୍ରୋଧ ବେଗಂ ଜିହ୍ୱା ବେଗಂ ଉଦର ଉପସ୍ଥ ବେଗಂ ଏତାନ ବେଗାଞ୍ଜୋ ସମହେତ ବିଷହେତ ଧୀର ସମଗ୍ରମଂ ପୃଥିବ୍ୟାଂ ସଶିଷ୍ୟାତ୍।
ବିଷୟ।
ଏ ଶ୍ରୀଲ ରୂପ ଗୋସ୍ୱାମୀଙ୍କର କଥା। ଏ ଷଡ଼ବେଗ ଜୟୀ, ଛଅଟା ବେଗକୁ ଯେ ଜୟ କରିପାରନ୍ତି, ସେ ସମଗ୍ର ଜଗତକୁ ଶାସନ କରିବେ। ସମଗ୍ର ପୃଥିବ୍ୟାଂ ସଶିଷ୍ୟାତ୍। ତାର ତାତ୍ପର୍ଯ୍ୟ ସମଗ୍ର ଜଗତରେ ସେ ଶିଷ୍ୟ ସଂଗ୍ରହ କରିବେ, ଶିଷ୍ୟମାନେ ଶାସନ ଅଧୀନ। ତାହା ଆମ ପରମାରାଧ୍ୟ ଗୁରୁଦେବ ଶ୍ରୀ ଶ୍ରୀମଦ୍ ଶ୍ରୀ ଭକ୍ତି ବେଦାନ୍ତ ସ୍ୱାମୀ ପ୍ରଭୁପାଦ ମହାରାଜ କହିଛନ୍ତି। ପ୍ରଭୁପାଦ ମହାରାଜ ଏ ଆନ୍ତରାଷ୍ଟ୍ରୀୟ କୃଷ୍ଣ ଭାବନା ସଂଘ ପ୍ରତିଷ୍ଠା କରିଥିଲେ। ତାର ନାମ ହେଉଛି International Society for Krishna Consciousness, ସଂକ୍ଷେପରେ କୁହାଯାଏ ଇସ୍କନ। 1974 ମସିହା ପର୍ଯ୍ୟନ୍ତ ଏ ସଂଘ ଯଦିଓ ସମଗ୍ର ବିଶ୍ୱରେ ପରିବ୍ୟାପ୍ତ ହୋଇଥିଲା, ତଥାପି ଓଡ଼ିଶାରେ ଏହାର ନାମ ଶୁଣାଯାଇନଥିଲା। ଏ ଥିଲା ଆଶ୍ଚର୍ଯ୍ୟର ବିଷୟ। ମୁଁ ଯେତେବେଳେ ଗୃହତ୍ୟାଗ କରି ସମଗ୍ର ଭାରତବର୍ଷରେ ପରିଭ୍ରମଣ କରୁଥିଲି ଜଣେ ଉପଯୁକ୍ତ ଗୁରୁଙ୍କର ଅନ୍ୱେଷଣରେ, ସେତେବେଳେ ସର୍ବଶେଷରେ ବୃନ୍ଦାବନକୁ ଆସିଥିଲି। ବୃନ୍ଦାବନରେ ଭ୍ରମଣ କରୁଥିବା ସମୟରେ ନାନା ମଠ ମନ୍ଦିରକୁ ଯାଉଥିଲି, ଗୋଟେ ଗୋଟେ ଦିବସ କଟଉଥିଲି। ସେଠାରେ ଥିବା ସାଧୁ ମହନ୍ତମାନଙ୍କର କିଛି ସଙ୍ଗଲାଭ କରୁଥିଲି, ପ୍ରସାଦ ବି ପାଉଥିଲି, ଆଉ ସେମାନଙ୍କ ପରମାର୍ଥିକ ମାର୍ଗରେ କଣ ଅବଦାନ ବା କଣ ସେମାନେ କରୁଛନ୍ତି ସେ ସମ୍ବନ୍ଧରେ କିଛି ଅନୁଧ୍ୟାନ କରୁଥିଲି। ଏବଂ ମୋର ଭିତରେ ଯୋଉ ମୋର ହୃଦୟ ମଧ୍ୟରେ ଯୋଉ ଅନ୍ୱେଷଣ ଥିଲା ତାହା ଅନୁସନ୍ଧାନ କରୁଥିଲି। ଏପରି ବୁଲୁ ବୁଲୁ ଦିନେ ମୁଁ ବୃନ୍ଦାବନର ରମଣ ରେତିରେ ଦେଖିଲି ଗୋଟେ ଫଳକ ମାର୍ବଲ ପଥରରେ ଫିକ୍ସଅପ୍ କରାହେଇଛି, ଲେଖାଯାଇଛି International Society for Krishna Consciousness.
Founder Acharya, His Divine Grace A.C. Bhaktivedanta Swami Prabhupada Ji Maharaj. ତାକୁ ଦେଖି I developed a curiosity. ମୋର ଗୋଟେ କୌତୂହଳ ଜାତ ହେଲା, what is this International Society for Krishna Consciousness? And his founder Acharya, His Divine Grace A.C. Bhaktivedanta Swami Prabhupada Maharaj. I must know about it. ମୋର ଏ କୌତୂହଳ ଜାତ। ତେଣୁ ମୁଁ ସେ ଅନୁଷ୍ଠାନ ମଧ୍ୟରେ ପ୍ରବେଶ କଲି। ଦେଖିଲି ବହୁ ଶ୍ୱେତକାୟ ପାଶ୍ଚାତ୍ୟ ଜଗତର ଅଧିବାସୀ ମୁଣ୍ଡିତ ମସ୍ତକ ହେଇ ଶିଖା ରଖି ହରିମନ୍ଦିର ଚିତା କାଟି ଜପମାଳା ହାତରେ ଧରି ହରେ କୃଷ୍ଣ ଜପ କରୁଛନ୍ତି, କୀର୍ତ୍ତନ କରୁଛନ୍ତି, ସୁନ୍ଦର ପରମାର୍ଥିକ ଜୀବନ ଯାପନ କରୁଛନ୍ତି। ସେତେବେଳେ ବର୍ତ୍ତମାନ ଆମର ବୃନ୍ଦାବନରେ ଥିବା ଯୋଉ କୃଷ୍ଣ ବଳରାମ ମନ୍ଦିର, ସେ ତିଆରି ହେବା ଅବସ୍ଥାରେ ଥାଏ, ତିଆରି ହେଇନଥାଏ, ନିର୍ମାଣ କାର୍ଯ୍ୟ ଆରମ୍ଭ କରାଯାଉଥାଏ, ନିୟମ ଖୋଳା ହେଇଥାଏ। ଛୋଟ ଛୋଟ ଚାଳ ଘର, କୁଡ଼ିଆ ଘର ଥାଏ, ସେଥିରେ କେତେ ଭକ୍ତ ରହୁଥାନ୍ତି। କିନ୍ତୁ ଆମ ପରମାରାଧ୍ୟ ଗୁରୁଦେବ ଶ୍ରୀ ଶ୍ରୀମଦ ଶ୍ରୀ ଭକ୍ତି ବେଦାନ୍ତ ସ୍ୱାମୀ ପ୍ରଭୁପାଦ ମହାରାଜ ନିମିତ୍ତ ଗୋଟେ ପକ୍କା ଘର କରିଦିଆଯାଇଥିଲା, ସେ ସେଥିରେ ରହନ୍ତି। ମୁଁ ଯେତେବେଳେ ତନ୍ମଧ୍ୟରେ ପ୍ରବେଶ କଲି, ଜଣେ ସେଇ ବିଦେଶୀୟ ଭକ୍ତ ମତେ ସେ ପ୍ରଭୁପାଦଙ୍କର ସେ ପତ୍ରିକା ବ୍ୟାକ୍ ଗଡ୍ ହେଡ୍ ମାଗାଜିନ୍ ଧରେଇଲେ। ମୁଁ ତା ପାଠ କଲି, ଭଲ ଲାଗିଲା, କାରଣ ସେଥିରେ ତ ଗୌରାଙ୍ଗଙ୍କର କଥା ଗୌରବାଣୀର ପ୍ରଚାର କରାହେଇଛି, ଭାଗବତ ର ତତ୍ତ୍ୱ ଦିଆଯାଇଛି। ମୋର ଯାହା ହୃଦୟର ଅନ୍ୱେଷଣ ଥିଲା ତାହା ମୁଁ ପ୍ରାପ୍ତ ହେଲି। ତେଣୁ ମୁଁ ଭଗବାନଙ୍କୁ ଅଶେଷ ଧନ୍ୟବାଦ ଦେଲି ଯେ କୃପାମୟ ଭଗବାନ ମୋ ପ୍ରତି ବଡ଼ କୃପା କରି ଆଜି ଉପଯୁକ୍ତ ଗୁରୁଙ୍କ ପାଖରେ ମୋତେ ପହଞ୍ଚେଇ ଦେଇଛନ୍ତି। ସେ ପରମାରାଧ୍ୟ ଗୁରୁଦେବଙ୍କ କୃପାରୁ ଏଇ ବୈଷ୍ଣବ ତତ୍ତ୍ୱ ଯାହା ଉପଲବ୍ଧିର ବିଷୟ ହେଇଛି, ସେଥିରୁ ଆମେ ଜାଣିଛୁ ବର୍ତ୍ତମାନ ଶ୍ରୀ ଚୈତନ୍ୟ ଚରିତାମୃତରେ ଶ୍ରୀ ମହାପ୍ରଭୁଙ୍କର ରୂପ ଶିକ୍ଷାରେ ଅଛି, ବ୍ରହ୍ମାଣ୍ଡ ଭ୍ରମିତେ କୋନ ଭାଗ୍ୟବାନ ଜୀବ ଗୁରୁ କୃଷ୍ଣ କୃପାତେ ପାଏ ଭକ୍ତିଲତା। ତାହା ମୁଁ ଆଜି ଉପଲବ୍ଧି କରୁଛି ଯେ ଗୁରୁ କୃପା ଆଉ କୃଷ୍ଣ କୃପା। କୃଷ୍ଣ କୃପା କରନ୍ତି ଅନ୍ତର୍ଯାମୀ ରୂପରେ, ଚୈତ୍ୟଗୁରୁ ରୂପରେ, ଯେ ହୃଦୟ ମଧ୍ୟରେ ଅଛନ୍ତି, ସେ କୃପା କରନ୍ତି। ଯେଉଁ ଜୀବ ବ୍ୟାକୁଳତା ଆସେ ଏ ଭୌତିକତା ପ୍ରତି, ଭୌତିକ ଜଗତ ପ୍ରତି ବିତୃଷ୍ଣା ଜାତ হয়, ବ୍ୟାକୁଳ ହେଇପଡ଼େ କୃଷ୍ଣ ପାଦ ପଦ୍ମ ପାଇବା ପାଇଁ, ସେ ଚୈତ୍ୟ ଗୁରୁ ତାଙ୍କ ପ୍ରତି କୃପା କରନ୍ତି, ସେ ଗୁରୁଙ୍କ ପାଖରେ ପହଞ୍ଚାନ୍ତି। ହେଉଛି କୃଷ୍ଣ କୃପା। ଯାହା ହଉ, ସେ ଅପାର କରୁଣାମୟ ଭଗବାନଙ୍କର ସେ କୃପା ମୁଁ ଆଜି ଉପଲବ୍ଧି କରୁଛି। ସେ ମୋତେ ମୋର ନିତ୍ୟ ଗୁରୁ, ଗୁରୁ ନିତ୍ୟ, ତାହା ସାମୟିକ ନୁହେଁ। କୃଷ୍ଣ ନିତ୍ୟ, ତାହାଙ୍କ ଅତି ପ୍ରିୟ ଭକ୍ତ ବୈଷ୍ଣବ ଗୁରୁ ସେ ନିତ୍ୟ।
ତାଙ୍କ ସହିତ ମୋର ଭେଟ। ମୁଁ ଜିଜ୍ଞାସା କଲି, ପଚାରି ବୁଝିଲି ପ୍ରଭୁପାଦଜୀ ମହାରାଜ ଅଛନ୍ତି କି ନା। କାରଣ ପ୍ରଭୁପାଦଜୀ ମହାରାଜ ଜଣେ ପରିବ୍ରାଜକ, ପରିବ୍ରାଜକାଚାର୍ଯ୍ୟ। ସେ ସମଗ୍ର ପୃଥିବୀରେ ପରିବ୍ରାଜନ କରନ୍ତି ଆଉ ପ୍ରଚାର କରନ୍ତି। ସେ ଗୋଟେ ସ୍ଥାନରେ ସ୍ଥିର ହୋଇ ରହନ୍ତି ନା। କିନ୍ତୁ ଭଗବାନଙ୍କର ପୁରା ଅପାର କରୁଣା ଯୋଗୁଁ ସେ ସେତେବେଳେ ସେଠି ଅବସ୍ଥାନ କରୁଥିଲେ। ମୁଁ ତାହା ଶୁଣି ଭାରି ଖୁସି ହେଲି। ତାଙ୍କୁ କିପରି ଭେଟିବି ଏ ବ୍ୟାକୁଳତା ମୋର ରହିଲା। ଜଣେ ଭକ୍ତ କହିଲେ ତାଙ୍କର ସେକ୍ରେଟାରୀ ଅଛନ୍ତି, ଆପଣ ତାଙ୍କୁ ଭେଟନ୍ତୁ। ସେ ପ୍ରଭୁପାଦଙ୍କ ଠାରୁ ଅନୁମତି ଆଣିଲେ ଆପଣ ତାଙ୍କୁ ଯାଇ ଭେଟି ପାରିବେ, ନଚେତ ଭେଟି ପାରିବେ ନା। ସେତେବେଳେ ପ୍ରଭୁପାଦଙ୍କର ସେକ୍ରେଟାରୀ ଥିଲେ ବ୍ରହ୍ମାନନ୍ଦ ସ୍ୱାମୀ। ସେ ପ୍ରଭୁପାଦ ଯୋଉ ଘରେ ରହୁଥାନ୍ତି ତାର ବାହାର ଘର ଲାଗିଥାଏ, ଯାହା ଦାଣ୍ଡ ଘର ଲାଗେ, ସେଠି ବସିଥାନ୍ତି ଟାଇପ ମେସିନ ଧରିକିରି, ଫୋନ ବି ଥାଏ, ସେ କାର୍ଯ୍ୟରତ ଥାନ୍ତି। ମୁଁ ତାଙ୍କୁ ଦଣ୍ଡବତ କଲି, ଅନୁରୋଧ କଲି, ଆପଣ ଟିକେ କୃପାଇ କରନ୍ତୁ, ମୋତେ ଟିକେ ପ୍ରଭୁପାଦଙ୍କ ସହିତ ଭେଟ କରାନ୍ତୁ। ସେ ମୋତେ ପ୍ରଶ୍ନ କଲେ, କଣ ଦରକାର ଅଛି ତୁମର ତାଙ୍କୁ ଭେଟ କରିବା? ମୁଁ କହିଲି, ହଁ ଦରକାର ତୁମର ଅଛି, ନଥିଲେ ବା କାହିଁକି ମୁଁ କହନ୍ତି, ଆପଣ କେବଳ କୃପାଇ କରନ୍ତୁ, ମୋର ଦରକାର ବଡ଼ ମହାନ, କ୍ଷୁଦ୍ର ନୁହେଁ। ଯାହା ହଉ, ସେତେବେଳେ ହଉଛି ଦ୍ୱିପ୍ରହର ସମୟ, 12ଟା ବାଜି ଅତୀତ ହେଇଗଲାଣି। ଯେଦୂର ମୋର ମନେ ଅଛି ତାହା ପ୍ରାୟ ଅପରାହ୍ନ 1 କିମ୍ବା 1:30 ସମୟ ହବ। ପ୍ରଭୁପାଦ ମହାରାଜ ସେତେବେଳକୁ ତାଙ୍କର ମଧ୍ୟାହ୍ନ ଭୋଜନ ପ୍ରସାଦ ସେବନ ଶେଷ କରି ତାଙ୍କ ଯୋଉ କୋଠରୀ ବା ରୁମ୍ ଥିଲା, ଏକାକୀ ଏକ ଚେୟାରରେ ଟିକେ ବସି ଆରାମ କରୁଥାନ୍ତି, ଆଉ କେହି ନଥାନ୍ତି ସେଠି। ତେବେ ସେ ବ୍ରହ୍ମାନନ୍ଦ ସ୍ୱାମୀ ସେ ପର୍ଦ୍ଦା ଖୋଲି ଭିତରକୁ ଗଲେ, ପ୍ରଭୁପାଦଙ୍କୁ ପଚାରିଲେ। ସେତେବେଳକୁ ମୁଁ ଗୃହତ୍ୟାଗ କରି ତ ଭ୍ରମଣ କରୁଥିଲି, ତେଣୁ ମୋ ବେଶ ପୋଷାକ ମୁଁ ବଦଳି ଦେଇଥିଲି। ସାଧୁ ବେଶ ପିନ୍ଧୁଥିଲି, କିନ୍ତୁ ସାଧୁ ନଥିଲି, ବାହାରକୁ ଦେଖିବା ପାଇଁ ସାଧୁ ଥିଲି। ତେଣୁ ସେ କହିଲେ, ସାଧୁ ଆସିଛନ୍ତି, ସେ ଆପଣଙ୍କୁ ଦେଖା କରିବାକୁ ଚାହୁଁଛନ୍ତି। ପ୍ରଭୁପାଦ କହିଲେ, ଆଚ୍ଛା ତାଙ୍କୁ ଡାକ। ଏ ହଉଛି ପ୍ରଭୁପାଦଙ୍କର ଅପାର କରୁଣା। ସାଙ୍ଗେ ସାଙ୍ଗେ ଅନୁମତି ଦେଲେ। ମୁଁ ଭିତରକୁ ଗଲି, ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ କଲି। ଯେଉଁମାନେ ଭଗବାନଙ୍କର ଅତି ପ୍ରିୟ ଭକ୍ତ ସେମାନେ ସବୁ କଥା ଜାଣନ୍ତି। ଭଗବାନ ଯେମିତି ସର୍ବଜ୍ଞାତା, ତାଙ୍କ ପ୍ରିୟ ଭକ୍ତ ବୈଷ୍ଣବ ମଧ୍ୟ ସର୍ବଜ୍ଞାତା। ଆଉ ଶ୍ରୀଲ ପ୍ରଭୁପାଦଙ୍କର ଏଇ ଯେ ଶକ୍ତି ଥିଲା ତାହା ମୋର ଅଙ୍ଗେ ନିଭେଇବାର କଥା, ମୁଁ ଅଙ୍ଗେ ନିଭେଇଛି। ମୋର ଅଙ୍ଗ ନିଭା କଥା ମୁଁ କହୁଛି, ମୁଁ କୌଣସି ପୁସ୍ତକଗତ କଥା କହୁନି। ତାଙ୍କ ସମ୍ମୁଖକୁ ଯେତେବେଳେ ମୁଁ ଯାଇଛି, ଦୁଇ ପଦ କଥା ସେ ପଚାରିଛନ୍ତି ମତେ, ସେଥିରେ ସେ ସବୁ ମୋ ବିଷୟରେ ଜାଣିପାରିଛନ୍ତି। ସେ କହିଲେ, ମୁଁ ତ ପୂର୍ବରୁ କହିଛି ମୁଁ ସାଧୁ ବେଶ ପିନ୍ଧିଥିଲି, କିନ୍ତୁ ସାଧୁ ନଥିଲି। ସେ ମତେ ପଚାରିଲେ, have you taken sannyas? I said, no. I will give you sannyas. From his own accord, he said. ଏ କଥା ଯେତେବେଳେ କହିଲେ ମୁଁ ଜାଣିଲି, ଆହା, ମୋର ହୃଦଗତ କଥା ହିଁ ତ ସେ ଜାଣୁଛନ୍ତି। ପ୍ରକୃତରେ ସେ ଚୈତ୍ୟ ଗୁରୁ, କାରଣ ମୁଁ ସେ ଅନ୍ୱେଷଣରେ ଥାଏ।
ଏ ହେଉଛି ତାଙ୍କ ସାଙ୍ଗରେ ମୋର ପ୍ରଥମ ସାକ୍ଷାତ ଭେଟ। ଆଉ ସେ କେଡ଼େ କରୁଣାମୟ, ଅପାର କରୁଣା। ସ୍ୱଳ୍ପ ସମୟ ମଧ୍ୟରେ ସେ କିପରି ମୋତେ ଗ୍ରହଣ କରିନେଲେ, ମୋ ପରି ଏକ ପତିତ ଅଧମ, କି କୃପା, ପତିତ ପାବନ ଏ କଥା। ଯାହା ହଉ, ତାଙ୍କର ଅପାର କରୁଣାରୁ ମୁଁ ସ୍ଥାନ ପାଇଲି ସେଠି। ସେତେବେଳେ ମୁଁ ହିନ୍ଦୀ ଭାଷାରେ ଭଲ କଥାବାର୍ତ୍ତା କରିପାରୁଥାଏ, କାରଣ ବହୁ ସମୟ ମୁଁ ଉତ୍ତରପ୍ରଦେଶରେ ସେ ହିମାଳୟାନ ରେଜିୟନ, ହିମାଳୟ ଅଂଶରେ ଯେଉଁଠି ବହୁ ସାଧୁ ରହିଛନ୍ତି, ସାଧନା କରୁଛନ୍ତି, ସେଠି କଟେଇଛି। ତେଣୁ ହିନ୍ଦୀ କହୁଥିଲି। ମୋର ହିନ୍ଦୀ କଥା ଶୁଣି କହିଲେ, "You speak very nice Hindi. Can you translate my book in Hindi?" Just ask me. I said, "Srila Prabhupada, yes, I can do it, but my mother tongue is not Hindi. I am Oriya. Mother tongue is Oriya. But if you want, I can do my best." ଇଂରେଜୀରେ ଏଇ କଥାବାର୍ତ୍ତା ହଉଥିଲା, ସେ ଇଂରେଜୀରେ କଥାବାର୍ତ୍ତା କରୁଥିଲେ। ତେଣୁ ସାଙ୍ଗେ ସାଙ୍ଗେ ଆଦେଶ ଦେଲେ ତାଙ୍କ ସେକ୍ରେଟାରୀକୁ, ୟାଙ୍କୁ ମୋର ଏକ ପୁସ୍ତକ ଦିଅ, ସେ ହିନ୍ଦୀ ଅନୁବାଦ କରିବେ। ବ୍ରହ୍ମାନନ୍ଦ ସ୍ୱାମୀ ସେ ଗୋଟେ ବ୍ୟାକ୍ ଟୁ ଗଡ୍ ହେଡ୍ ମାଗାଜିନ୍ ମତେ ଦେଲେ, ପ୍ରଭୁପାଦଙ୍କର ଆର୍ଟିକଲ ଲେଖା ପ୍ରକାଶ ପାଇଥାଏ। ସେ କହିଲେ, ୟାକୁ ହିନ୍ଦୀରେ ଅନୁବାଦ କର, ପ୍ରଭୁପାଦ ଦେଖିବେ। ମୁଁ କିଛି ଅଂଶ ସେଥିରୁ ଏକ ଘଣ୍ଟା ମଧ୍ୟରେ ଅନୁବାଦ କଲି ହିନ୍ଦୀରେ। ତାପରେ ସାଙ୍ଗେ ସାଙ୍ଗେ ପହଞ୍ଚିଲି ଯେ ପ୍ରଭୁପାଦଙ୍କୁ ଦେଖେଇବା। ପ୍ରଭୁପାଦ ମଧ୍ୟ ଅପେକ୍ଷା କରିଥାନ୍ତି। ସାଙ୍ଗେ ସାଙ୍ଗେ କହିଲେ, ହଁ, ଦେଖିବା। ମୁଁ ସବୁ କହିଲେ, ମତେ କହିଲେ, ପଢ, you read. I read it out. He heard it and was very much pleased. It was very nice. All right. You translate my book in Hindi. Just ସାଙ୍ଗେ ସାଙ୍ଗେ ଆଦେଶ ହେଲା, ୟାଙ୍କୁ ଗୋଟିଏ ରୁମ୍ ଦିଅ, ଯାବତୀୟ ଆବଶ୍ୟକ କାଗଜ, କାଳି, କଲମ ଆଦି ସବୁ ଦିଅ, ଏ ମୋ ବହି ହିନ୍ଦୀରେ ଅନୁବାଦ କରିବି। ତେଣୁ ସାଙ୍ଗେ ସାଙ୍ଗେ ମୋତେ ଗୋଟେ ରୁମ୍ ମିଳିଗଲା। ଚାଳ ଘର, ଚାଳ ଘରେ ସମସ୍ତେ ରହୁଥାନ୍ତି। ତେବେ ନୂତନ ଆସୁଥିବା କୌଣସି ବ୍ୟକ୍ତିକୁ ଏପରି ରୁମ୍ ଦିଆଯାଏ ନା, କାହିଁକିନା ପରୀକ୍ଷା ନିରୀକ୍ଷା କରାଯାଏ ଆଗ, ପ୍ରକୃତରେ ଏ ଚୋର କି ବଦମାସ କି କଣ ଇଏ ଅଛି, ତେଣୁ ବାହାର ରହିବାକୁ ଦିଆଯାଏ। ମତେ ସାଙ୍ଗେ ସାଙ୍ଗେ ଗୋଟେ ରୁମ୍ ଦିଆଗଲା, ସବ ଯାବତୀୟ କାଳି, କାଗଜ, କଲମ ରହିବାର ସବୁ ଜିନିଷ ଦିଆଗଲା, ବହି ଦିଆଗଲା ଅନୁବାଦ କରିବା। ଏ କଥା ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହେଲେ ଏବଂ ବଦ୍ଧ ଜୀବ ତ ଯାହା ହଉ, ଜଣେ ବୈଷ୍ଣବଙ୍କର କୃପା ମିଳିଲେ ବଦ୍ଧ ଜୀବ ଉଦ୍ଧାର ପାଏ। ତେଣୁ ବଦ୍ଧ ଜୀବ କଣ ତ ଯାଇଛନ୍ତି, they develop some jealousy. ସେମାନେ କିଛି ମାତ୍ସର୍ଯ୍ୟତା ପ୍ରକାଶ କଲେ। କିନ୍ତୁ ମୋର ପରମାରାଧ୍ୟ ଗୁରୁଦେବ ଶ୍ରୀମଦ୍ ଏସି ଭକ୍ତି ବେଦାନ୍ତ ସ୍ୱାମୀ ପ୍ରଭୁପାଦ ମହାରାଜ ସେ ଏସବୁ କଥା କିଛି ଶୁଣିଲେ ନା। ସେ ସବୁ ବାରଣ ସତ୍ତ୍ୱେ ମତେ ତାଙ୍କ ସେବାରେ ନିଯୁକ୍ତ କରିଦେଲେ। ତେଣୁ ମୋର ଯାହା ଶକ୍ତି ସାମର୍ଥ୍ୟ ଥିଲା, ମୁଁ ସେ ହିନ୍ଦୀରେ ଅନୁବାଦ କରିବାକୁ ଆରମ୍ଭ କଲି। ଗୋଟେ ଛୋଟ ବହି ଅଛି ପ୍ରଭୁପାଦଙ୍କର, ସେ ହେଉଛି ପରଫେକ୍ସନ ଅଫ ଯୋଗ, ଇଂରେଜୀରେ ବହି। ସେ ବହିଟି ଆଗ ମୁଁ ଅନୁବାଦ କରିଛି।
ହିନ୍ଦୀରେ ବହିଟି ହିନ୍ଦୀରେ ପ୍ରକାଶ ପାଇଛି।
ତାପରେ ସେ ସ୍ଥାନ ତ୍ୟାଗ କରି ସେ ଗଲେ ଦିଲ୍ଲୀ। ମୁଁ ସେଠି ରହିଲି। ସେ ଦିଲ୍ଲୀ ଯାଇକିରି ଦିଲ୍ଲୀରୁ ତାଙ୍କର ସେକ୍ରେଟାରୀ କହିଲେ, ଚିଠି ଲେଖ। ମୋ ପାଖକୁ ମୋ ଚିଠି ପହଞ୍ଚିଲା ଯେ ତୁମେ ଅନୁବାଦ କାମ କିପରି କରୁଛ। ସେ ଗୋଟେ ପୁସ୍ତକ ମଧ୍ୟ ସେଠି ପଠେଇଲେ, ଏ ପୁସ୍ତକର ଅନୁବାଦ କର ଏପରି। ତାପରେ ସେ ଦିଲ୍ଲୀରୁ କଲିକତା ଆସିଲେ, କଲିକତାରୁ ମାୟାପୁର ଆସିଲେ। ମାୟାପୁରରେ ଅବସ୍ଥାନ ସମୟରେ, ସେଇ ସମୟରେ ଏ ଜାଗାଟା, ଏ ଯୋଉ ଜାଗାରେ ବର୍ତ୍ତମାନ ଆମେ ଆଶ୍ରମ କରୁଛେ, ମନ୍ଦିର କରୁଛେ ଗୁରୁଜୀଙ୍କର, ବିଜୟାନନ୍ଦ କାନୁନଗୋଙ୍କର ସ୍ତ୍ରୀ ଛବି କାନୁନଗୋ ଦାନ କରିଥିଲେ। ତେଣୁ ସେ ମତେ ଚିଠି ଲେଖିଲେ ମାୟାପୁରରୁ ଯେ ଓଡ଼ିଶାରେ ଗୋଟେ ଜାଗା ମିଳିଛି, ଭୁବନେଶ୍ୱରରେ ଜଣେ ଭକ୍ତ ଦାନ କରିଛନ୍ତି, ଆଉ ମୋର ଇଚ୍ଛା ସେଠି ଗୋଟେ ସୁନ୍ଦର ଆଶ୍ରମ କେନ୍ଦ୍ର ଆମେ ସ୍ଥାପନ କରିବା, ଏଟା ତୁମ ନେତୃତ୍ୱରେ ହବ।
ଯଦି ତୁମେ ଏଥିରେ ରାଜି, ତାହେଲେ ତୁମେ ଆସ ଶୀଘ୍ର ମାୟାପୁର, ଏଠି ସେ ସମ୍ବନ୍ଧରେ କଥାବାର୍ତ୍ତା ହବା। ଏ ଚିଠିଟି ମୋ ପାଖରେ ପହଞ୍ଚିଲା। ସେ ଚିଠି ଅଦ୍ୟାବଧି ମୋ ପାଖରେ ଅଛି। ମୁଁ ମୋର ହୃଦୟରେ ସେଇ ଭାବନା ଥାଏ ଯେ ଓଡ଼ିଶାରେ ବାଣୀ ପ୍ରଚାର କରିବା ନିମିତ୍ତ ଯେ ଭଗବାନ କିପରି କରୁଣାମୟ, ସେ ସୁଯୋଗଟା ମିଳିଯାଉଛି। ତେଣୁ ମୁଁ କାଳ ବିଳମ୍ବ ନ କରି ସାଙ୍ଗେ ସାଙ୍ଗେ ମାୟାପୁର ଯାତ୍ରା କଲି। ସେ ମାୟାପୁରରେ ମୁଁ ଯୋଉଦିନ ପହଞ୍ଚିଲି, ସେଦିନ ସେଠି ପହଞ୍ଚିଥାନ୍ତି ଏ ଜାଗାଟିକୁ ଦାନ କରୁଥିବା ବ୍ୟକ୍ତି। ଏ ଜାଗାଟି ଦାନ କରୁଛନ୍ତି ଶ୍ରୀମତୀ ଛବି କାନୁନଗୋ, ନିତ୍ୟାନନ୍ଦ କାନୁନଗୋଙ୍କର ବଧୂ, ଆଉ ଛବି କାନୁନଗୋ ସ୍ୱାମୀ ହେଉଛନ୍ତି ବିଜୟାନନ୍ଦ କାନୁନଗୋ। ସେମାନେ କଲକାତାରେ ରହନ୍ତି। ସେ ଜାଗାଟି ଦାନ କରିଛନ୍ତି। ତେବେ ଏଇ ପ୍ରସଙ୍ଗରେ ଏଇଠି ମୁଁ କହି ରଖିବାକୁ ଚାହେଁ ଯେ ମୁଁ ପ୍ରଭୁପାଦ ମହାରାଜଙ୍କୁ ବହୁବାର ପ୍ରଶ୍ନ କରୁଛି ଯେ ଶ୍ରୀଲ ପ୍ରଭୁପାଦ, ଆପଣଙ୍କର ଇଣ୍ଟରନ୍ୟାସନାଲ ସୋସାଇଟି, ଅନ୍ତରାଷ୍ଟ୍ରୀୟ କୃଷ୍ଣ ଭାବନା ସଂଘ ସମଗ୍ର ପୃଥିବୀରେ ପରିବ୍ୟାପ୍ତ, ଓଡ଼ିଶାରେ କାହିଁକି আর ନାମ ଶୁଣା ନାହିଁ? ଗୋଟେ ଆଶ୍ଚର୍ଯ୍ୟର କଥା। ପ୍ରଭୁପାଦ ମହାରାଜ ମତେ କିଛି ଉତ୍ତର ଦେଇନଥିଲେ। ମୁଁ ଦୁଇ ତିନି ବାର ପଚାରିଛି, କିଛି ଉତ୍ତର ଦିଅନ୍ତୁ। ମୁଁ ବଡ଼ ଆଶ୍ଚର୍ଯ୍ୟ ହୁଏ କି ମୋ ପ୍ରଶ୍ନର ଉତ୍ତର କାହିଁ ପ୍ରଭୁପାଦ ମହାରାଜ ଦଉନାହାନ୍ତି? କଣ କଥା, ଏ ରହସ୍ୟ କି? ଯେତେବେଳେ ରହସ୍ୟ ଉଦ୍ଘାଟିତ ହେଲା ସେଇଦିନ ସେଇ ମାୟାପୁର, ସେ ମାୟାପୁରରେ ମୋର ପ୍ରଥମ ଦୀକ୍ଷା ପ୍ରଭୁପାଦ ମହାରାଜ ମୋତେ ଦେଲେ, ତାଙ୍କ ଚରଣାଶ୍ରୟର ସୁଯୋଗ ମୋତେ ଦେଲେ। ଯେତେବେଳେ ତାଙ୍କ ରୁମକୁ ମତେ ଡକେଇଲେ, ମୁଁ ଗଲି ଦୀକ୍ଷା ସଂସ୍କାର ପର କଥା। ସେତେବେଳେ ବସିଥାନ୍ତି ତାଙ୍କ ରୁମରେ ଛବି କାନୁନଗୋ, ବିଜୟାନନ୍ଦ କାନୁନଗୋ। ସେତେବେଳେ ପ୍ରଭୁପାଦ ମହାରାଜ କହିଲେ, ମୋର ଏ ଶିଷ୍ୟ ଗୌର ଗୋବିନ୍ଦ ଦାସ, ୟାଙ୍କୁ ମୁଁ ଓଡ଼ିଶା ପଠେଇବି। ତୁମେ ଯୋଉ ଜାଗା ଦେଇଛ ୟାଙ୍କୁ ଚିହ୍ନେଇ ଦବ, ଡିମାର୍କେସନ କରିଦବ ଜାଗାର, ସେ ସେଠି ରହିବେ, ତାଙ୍କୁ ସାହାଯ୍ୟ କରିବ, ସେ ଜାଗା ଡେଭଲପମେଣ୍ଟ କରିବେ, ବୃଦ୍ଧି କରିବେ। ଏ କଥା କହିଲେ। ତେବେ ସେ ସମ୍ବନ୍ଧରେ କେତେ କଥାବାର୍ତ୍ତା ହେଲା ପରେ ଯେତେବେଳେ ବାହାରି ଆସିଲି ତାଙ୍କ ରୁମରୁ, ସେ ବିଜୟାନନ୍ଦ କାନୁନଗୋଙ୍କ ସାଙ୍ଗରେ କଥାବାର୍ତ୍ତା ହେଲି। ତାଙ୍କର କଥାବାର୍ତ୍ତାରୁ ମୁଁ ଜାଣିଲି ମୋର ପ୍ରଶ୍ନର ଯୋଉ ଉତ୍ତରଟା ସେଠି ମିଳିଲା। ପ୍ରଭୁପାଦ ମହାରାଜ କାହିଁକି ଓଡ଼ିଶା ଆସୁନଥିଲେ? ବିଜୟାନନ୍ଦ କାନୁନଗୋ କହିଲେ, ସେ ବିଜୟାନନ୍ଦ କାନୁନଗୋ ହେଉଛନ୍ତି ଲାଇଫ ମେମ୍ବର, ସେ କଲକାତାରେ ରହନ୍ତି। ସେ ବହୁବାର କହିଛନ୍ତି ପ୍ରଭୁପାଦଙ୍କୁ, ପ୍ରଭୁପାଦ ମହାରାଜ, ଆପଣ ତ ଧାମ ମାନଙ୍କରେ, ବୃନ୍ଦାବନ ଧାମ ମହାପ୍ରଭୁଙ୍କର ଅତି ପ୍ରିୟ ଧାମ ଯେହେତୁ, ସେଠି ସବୁ ମନ୍ଦିର କରୁଛନ୍ତି, କେନ୍ଦ୍ର ଖୋଲୁଛନ୍ତି। ପୁରୀ ଧାମ ଓଡ଼ିଶା ପୁରୁଷୋତ୍ତମ କ୍ଷେତ୍ର, ମହାପ୍ରଭୁଙ୍କର ଅତି ପ୍ରିୟ ସ୍ଥଳୀ।
ଯୋଉଠି ମହାପ୍ରଭୁ ତାଙ୍କ ଅନ୍ତଲୀଳା ପ୍ରକାଶ କରିଛନ୍ତି, ବିପ୍ରଲମ୍ଭ ଭାବ ପ୍ରକାଶ କରିଛନ୍ତି, ସେଠି ଗୋଟେ ଅନ୍ତଃ ଆପଣଙ୍କ କେନ୍ଦ୍ର ଖୋଲିବା ଦରକାର। ତାର ଉତ୍ତରରେ ପ୍ରଭୁପାଦ ମହାରାଜ ତାଙ୍କୁ କହିଥିଲେ, ଦେଖ, ମୁଁ ସେ ପୁରୀ ବା ଓଡ଼ିଶା ଯିବି ନା। କାରଣ କାହିଁକି ଯିବନି? ମହାପ୍ରଭୁଙ୍କର ଅତି ପ୍ରିୟ ସ୍ଥାନ। ତାର କାରଣ ହଉଛି ପ୍ରଭୁପାଦ ମହାରାଜଙ୍କର ଅଧିକାଂଶ ଶିଷ୍ୟ ଏ ପାଶ୍ଚାତ୍ୟ ଜଗତବାସୀ ଶ୍ୱେତକାୟ। ସେମାନେ ଯେତେବେଳେ ପ୍ରଭୁପାଦଙ୍କ ଠାରୁ ଏ ଶିକ୍ଷା ଲାଭ କଲେ, ଚୈତନ୍ୟ ମହାପ୍ରଭୁଙ୍କର ଅତି ପ୍ରିୟ ଧାମ ଶ୍ରୀ ଜଗନ୍ନାଥ ପୁରୀ ଧାମ, ପତିତପାବନ ଦାସ ପୂର୍ବରୁ କହିସାରିଛନ୍ତି ପିଲାଦିନେ କିପରି ପୁରୀକୁ ଯିବା ପାଇଁ ବ୍ୟାକୁଳତା ଥିଲା ତାଙ୍କର। ତେଣୁ ସେମାନେ ଆସିଲେ ପୁରୀକୁ, ଶ୍ୱେତକାୟ ବୈଷ୍ଣବ ଜଗନ୍ନାଥଙ୍କୁ ଦର୍ଶନ କରିବାର ପ୍ରବଳ ବ୍ୟାକୁଳତା ଥାଏ ସେମାନେ, କିନ୍ତୁ ସେମାନଙ୍କୁ ମନ୍ଦିର ମଧ୍ୟରେ ପ୍ରବେଶ କରେଇ ଦିଆଯାଏ, ବର୍ତ୍ତମାନ ସୁଦ୍ଧା ଦିଆଯାଏନି। କାରଣ ଏମାନେ ଗୋମାଂସ ଭକ୍ଷଣ କରନ୍ତି, ମ୍ଲେଚ୍ଛ ଯବନ, ଏମାନଙ୍କର ଯୋଗ୍ୟତା ନାହିଁ ଜଗନ୍ନାଥ ମନ୍ଦିର ମଧ୍ୟରେ ପ୍ରବେଶ କରିବା। ଏ ପୁରୀରେ ଥିବା ପଣ୍ଡା ଗଣଙ୍କର ଯୁକ୍ତି, ତେଣୁ ସେମାନେ ପ୍ରବେଶ କରିଦିଅନ୍ତି ନାହିଁ। ବରଂ ଏମାନଙ୍କ ପ୍ରତି କେତେ ଅତ୍ୟାଚାର ସେମାନେ କରୁଥିଲେ, ଯାହାକୁ ଶ୍ରବଣ କରି ଏ କଥା ଆମର ପରମାରାଧ୍ୟ ଗୁରୁଦେବ ବଡ଼ ବ୍ୟଥିତ ହେଇଥିଲେ ହୃଦୟରେ। ଯୋଉ ପୁରୀ ଧାମ ପୁରୁଷୋତ୍ତମ କ୍ଷେତ୍ର, ଶ୍ରୀମନ୍ ମହାପ୍ରଭୁଙ୍କର ପ୍ରିୟ ବିପ୍ରଲମ୍ବ କ୍ଷେତ୍ର, ସେଠି ଏ ପ୍ରକାର କଥା, ମହାପ୍ରଭୁଙ୍କର ଭକ୍ତ ବୈଷ୍ଣବ ମାନଙ୍କୁ ପ୍ରବେଶ ନାହିଁ। ସେଥିପାଇଁ ସେ ବଡ଼ ଅଭିମାନୀ ହେଇଥିଲେ, ସେଥିପାଇଁ ସେ ଓଡ଼ିଶାକୁ ଆସୁନଥିଲେ। ନା, ମୁଁ ଓଡ଼ିଶା ଯିବି ନା, ପୁରୀ ଯିବି। ଏ ଥିଲା ତାଙ୍କର ଅଭିମାନର କାରଣ। ଏଇଥିପାଇଁ ଯଦିଓ ଏ ସୋସାଇଟି ଅନ୍ତରାଷ୍ଟ୍ରୀୟ ସଂଘ, ଇଣ୍ଟରନ୍ୟାସନାଲ ସୋସାଇଟି, ତଥାପି ଓଡ଼ିଶାର ନାମ ଏ ମୋ ପ୍ରଶ୍ନର ଉତ୍ତର ମୁଁ ତାଙ୍କ ଠାରୁ ପାଇଗଲି। କିନ୍ତୁ ମହାପ୍ରଭୁଙ୍କର ତ ପ୍ରିୟ ଭକ୍ତ ଆମର ପରମାରାଧ୍ୟ ଗୁରୁଦେବ ଯିଏକି ଗୌରବାଣୀ ପ୍ରଚାର କରୁଛନ୍ତି, ସେ କଣ ପୁରୁଷୋତ୍ତମ ଧାମକୁ ଆସିବାକୁ ଚାହାନ୍ତି ନାହିଁ ବା ଓଡ଼ିଶାକୁ ଚାହାନ୍ତି ନାହିଁ କି? ଓଡ଼ିଶାକୁ ଚାହାନ୍ତି, ତାଙ୍କର ହୃଦୟ ବ୍ୟାକୁଳତା ଅଛି, କିନ୍ତୁ ଏ ଅଭିମାନ ଦାବି ସେ ଅନ୍ୱେଷଣରେ ଥିଲେ। କେହି ଜଣେ ବ୍ୟକ୍ତି ଜୁଟିବ, ଯଦି ମହାପ୍ରଭୁ ଜୁଟେଇବେ, ତାହେଲେ ଏ ଅଭିମାନଟା ଭଙ୍ଗ ହବ। ତ ଯାହା ହଉ, ଆମର ତ ଯୋଗ୍ୟତା ନା, ଯୋଗ୍ୟତା ବିଚାରେ କିଛି ନାହିଁ ମୋର, ତୁମାର କରୁଣା ସାର। ଅଯୋଗ୍ୟ ବ୍ୟକ୍ତିକୁ ଯାହା କହନ୍ତି ପଙ୍ଗୁ ଲଙ୍ଘୟତେ ଗିରିଂ, ମୂକଂ କରୋତି ବାଚାଳଂ ପଙ୍ଗୁ ଲଙ୍ଘୟତେ ଗିରିଂ, ଯତ୍କୃପା ତମହଂ ବନ୍ଦେ ଶ୍ରୀ ଗୁରୁ ଦୀନତାରିଣୀ। ଶ୍ରୀ ଗୁରୁ କୃପା ଅଲୌକିକ ଶକ୍ତି, ଯାହା ଫଳରେ ପଙ୍ଗୁ ଗିରି ଲଙ୍ଘନ କରିପାରେ, ମୂକ ବାଚାଳ ହେଇପାରେ। ସେ ମାନ ଭଞ୍ଜନର ଦାୟିତ୍ୱ ମୋ ଉପରେ ପଡ଼ିଗଲା। ସେଇଦିନ ସେଇ ମାୟାପୁରରେ ତାଙ୍କର ସେଇ ପ୍ରକୋଷ୍ଠ ମଧ୍ୟରେ ସେ ମତେ କହିଲେ, "Gour Govind, you will take me to Orissa." I was very startled. What is that? I take him to Orissa? I can't understand it. How can I take him to Orissa? Shall I carry him on my shoulder?
ତାର ତାତ୍ପର୍ଯ୍ୟ ଯେ ସେ ଥିଲେ ଖୋଜରେ ଯେ ଜଣେ ଆସିବ, ମହାପ୍ରଭୁ ପଠେଇବେ ଅବଶ୍ୟ, ଯେ କି ମାନଭଞ୍ଜନ କରିବ। ତେଣୁ ମତେ କହିଲେ ତୁମେ ନବ ମତେ ଓଡ଼ିଶାରେ। ଗୁରୁଙ୍କର ଆଦେଶ ତ ଗୁରୁ ଆଜ୍ଞା ଆମେ କହୁଛେ ନାମାପରାଧରେ ଗୁରୁମୁଖ ପଦ୍ମ ବାକ୍ୟ ଚିତେଇ କରିବା ଐକ୍ୟ ଆର ନ କରିବ ମନେ ଆଶା। ଗୁରୁମୁଖରୁ ଆଦେଶ ବାହାରିଲା, ତାକୁ ଅବଶ୍ୟ ପାଳନ କରିବା ପାଇଁ ପଡ଼ିବ। ଏନି ତୁମ ଜୀବନ ଦେଇକି କରିବା। ଯେପରି ଆମ ପରମାରାଧ୍ୟ ଗୁରୁଦେବଙ୍କର ଗୁରୁ ଯେ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଗୋସ୍ୱାମୀ ମହାରାଜ, ସେ ଆଦେଶ କରିଥିଲେ ଆମ ଗୁରୁଦେବଙ୍କୁ ଯେ go to the Western world, preach the science of Krishna consciousness in English language. ତାହା ସେ ପାଳନ କରିଛନ୍ତି ତାଙ୍କ ପରିଣତ ବୟସରେ, 70 ବର୍ଷ ବୟସରେ ଯାଇଥିଲେ। ଏ ହେଉଛି ଗୁରୁ ଆଜ୍ଞା ପାଳନ। କାରଣ ମତେ ତ କରିବାକୁ ପଡ଼ିବ ନିଶ୍ଚୟ। ତେଣୁ ସେ ମତେ ପଠେଇ ତାଙ୍କର ଆଜ୍ଞା ଶିରରେ ବହନ କରି ମୁଁ ଆସିଛି ଏଠି। ବର୍ତ୍ତମାନ ଯାହା ଆପଣ ଦେଖୁଛନ୍ତି ପରିବେଶ, ଏ ପ୍ରକାର ପରିବେଶ, ଏ ସ୍ଥାନ ପରିବେଶ ଏପରି ନଥିଲା। ମନ୍ଦିର କଥା ଛାଡ଼ନ୍ତୁ, 12 ବର୍ଷ ତଳର କଥା, 1977 ମସିହାର କଥା। ଜଙ୍ଗଲ ପ୍ରାୟ ଥିଲା, ଲୋକଲୋଚନର ଅନ୍ତରାଳରେ ଥିଲା ଏ ସ୍ଥାନ। ଯେତେବେଳେ ମୁଁ ପ୍ରଥମେ ଆସିଲି ସେଇଠୁ, ସେ ମୋ ସାଥିରେ ଦେଇଥିଲେ ଜଣେ ଆମେରିକୀୟ ଭକ୍ତ, ତା ନାମ ଭାଗବତ ଦାସ। ସେ ଆସିଥିଲେ ମୋ ସାଥିରେ ଏଠିକି। ଆମେ ଆସି ଏ ଜାଗାଟିକୁ ଲୋକେଟ କଲୁ ଆଉ ଦେଖିଲୁ ଏ ଜାଗାଟା ଯାହା କହନ୍ତି ଜନମାନବ ଶୂନ୍ୟ ଅଞ୍ଚଳ, ସିଟି ସହର ଠାରୁ ବହୁତ ଦୂରରେ ରହିଛି। ପାଖରେ ନୂଆପଲ୍ଲୀ ଗାଁଟି ଥାଏ, ଆଉ କିଛି ନଥାଏ। ଇଲେକ୍ଟ୍ରିକ ଆଲୁଅ ଏଠି ନଥିଲା ସେତେବେଳେ, ଅନ୍ଧାର ଥିଲା। ଫୋନ ସଂଯୋଗ ନଥିଲା, ଇଲେକ୍ଟ୍ରିକ ଆଲୁଅ ସଂଯୋଗ ନଥିଲା, ପାଣି କଳ ଯେ ମିଳୁଛି ପାଣି ଏ ସଂଯୋଗ ନଥିଲା, କିଛି ନଥିଲା। ଏ ପ୍ରକାର ଜାଗା। ମୋ ସାଙ୍ଗରେ ସେ ଯେ ଆସିଥିଲା ଭାଗବତ ଦାସ, ସେ ଦେଖି କହିଲା, ଆରେ ବାବା, ଏଠି ଜମା ରହିହବ ନା, ଏ ଦିନ ଦ୍ୱିପହରେ ଏଠି ଆମକୁ ମାରିଦେବେ, କତଲ କରିଦେବେ, ଆଉ ରହିପାରିବାନି, ପଳେଇବା ପଳେଇବା ଚାଲ। ଏଇ କଥା କହିଲେ। ମୁଁ ସେଠୁ ବଡ଼ ଆଶ୍ଚର୍ଯ୍ୟ ହେଲି। ଗୁରୁଦେବ ଆଦେଶ କଲେ ଏଠି ରହିବାକୁ ପଡ଼ିବ, ଏଠି କାମ କରିବା ପାଇଁ ପଡ଼ିବ, ତ କେନ୍ଦ୍ର ଖୋଲିବା ପାଇଁ ପଡ଼ିବ, ପଠେଇଛନ୍ତି। ଇଏ କଣ ମୋଠୁ ତ ଆଗରୁ ଅଛନ୍ତି ସୋସାଇଟିରେ, ଇଏ କଣ ଏ ପ୍ରକାର କଥା କହୁଛନ୍ତି? ମୁଁ କହିଲି, ଦେଖ ନା, ଗୁରୁଦେବ ଆଦେଶ କରିଛନ୍ତି, ତୁମେ ଫେରିଯିବ ଯଦି ଯାଅ, ମୁଁ ଯିବି ନା, ମୁଁ ରହିବି। ଗୁରୁଦେବଙ୍କ ଆଦେଶ ଆମେ ଅବମାନନା କରିବା ନାହିଁ। କିନ୍ତୁ ସେ ସେତେବେଳେ ମୁଁ ବ୍ରହ୍ମଚାରୀ ଥିଲି। କଣ ଏଇ ଅଳ୍ପ କେତେ ଦିନ ହେଲା ତ ମାୟାପୁରରେ ଦୀକ୍ଷା ନେଇଥିଲି ତ ଆସିଛି। You are a brahmachari, I can't allow you stay here alone. Maya is very strong and captured by Maya. ସେଇ କଥା ମୁଁ ସେଠୁ ମନେ ମନେ ଭାବିଲି, ଧମକ ଦେଲେ। ମୁଁ କହିଲି, ପ୍ରଭୁପାଦ ମହାରାଜ କହିଥିଲେ ମୋତେ ସନ୍ନ୍ୟାସ ଦେବା ପାଇଁ, ତେଣୁ ସନ୍ନ୍ୟାସ ଦେଇଥିଲେ ତ ଏ ଧମକ କାଇଁ ଭାଗବତ ଦାସ ଦେଇନଥାନ୍ତେ? ତେଣୁ ଏ ଧମକଟା ଦଉଛନ୍ତି, ସେ ମୋତେ ବାଧ୍ୟ କରିକି ନେଇଗଲେ। ସେ ଆମେ ଗଲୁ ହାଇଦ୍ରାବାଦ। ହାଇଦ୍ରାବାଦରେ ଉତ୍ସବ ହଉଥିଲା, ପ୍ରଭୁପାଦ ସେଠି ଥାନ୍ତି। ମୁଁ ତାଙ୍କୁ ପହଞ୍ଚିକିରି ସବୁ କଥା କହିଲି ଏବଂ ସେଠି ତାଙ୍କୁ ଅନୁରୋଧ କଲି, when will you give me sannyas? ପ୍ରଭୁପାଦ କହିଲେ, coming Ram Navami, we are going to open Vrindavan temple. Are you coming there? Yes, sir. Yes, Prabhupada. I will give you sannyas there. ବୃନ୍ଦାବନରେ ମୋର ପ୍ରଥମ ଭେଟ।
ବୃନ୍ଦାବନରେ ମୋତେ ସନ୍ନ୍ୟାସ ଦେଲେ ରାମନବମୀକୁ। ବୃନ୍ଦାବନ ମନ୍ଦିର ଯେତେବେଳେ ସେ ଉଦ୍ଘାଟନ କରିଥିଲେ, ତାପରେ ସନ୍ନ୍ୟାସୀ ହେଲା ପରେ ଆଉ ଧମକ ମତେ ଦେଇପାରିବେ ନା ଭାଗବତ ଦାସ। ତାପରେ ମୁଁ ଏଠିକି ଆସିଛି ଏକାକୀ, ସାଥିରେ କୌଣସି ଭକ୍ତ ନାହାନ୍ତି, ଟଙ୍କା ପଇସା ନାହିଁ, ପୁସ୍ତକ ନାହିଁ, କିଛି ନାହିଁ। ମତେ ପଠେଇଲେ ଏଠିକି। ମୁଁ ତାଙ୍କୁ ଅନୁରୋଧ କରିଥିଲି, ସାଥିରେ କିଛି ଭକ୍ତ ଦିଅନ୍ତୁ ବା ପଇସା ପତ୍ର କିଛି ଦିଅନ୍ତୁ ପ୍ରାଥମିକ ସ୍ତରରେ କିଛି କାର୍ଯ୍ୟ କରିବା ପାଇଁ। ସେ ମତେ ତାଙ୍କ ନିଜ ଉଦାହରଣ ଦେଇକିରି କହିଥିଲେ, ଆଉ ମୁଁ ଏକାକି ଯିବି, ଏକା ରହିବି କେମିତି, ଏସବୁ କଥା ପଚାରିଲେ। ସେ କହିଥିଲେ, Vaishnava is never alone, Krishna is there, Krishna is with me. ଏଇ କଥା କହିଥିଲେ ମତେ। ତେଣୁ ଭାଇ ଠିକ ଅଛି, ପ୍ରଭୁପାଦ ଚାହୁଁଛି ମୁଁ ଏକା ଯିବି, କୃଷ୍ଣଙ୍କ ଉପରେ ନିର୍ଭର କରିବା ପାଇଁ ପଡ଼ିବ। କାହାକୁ ସାଥିରେ ଦେଲେ ନା, ପଇସା ଦେଲେ ନା, ଭକ୍ତ ଦେଲେ ନା, କିଛି ଦେଲେ ନା। ସେ ଗୁରୁ ବାକ୍ୟକୁ ମୁଁ ମସ୍ତିଷ୍କରେ ବହନ କରି ମୁଁ ଆସିଲି ଏଠିକି। ଯାହା ହଉ, ମୁଁ ବର୍ତ୍ତମାନ ଶେଷ କରିବି ମୋର କଥା। ଏଠି ଆସି କିପରି ଏଠି ଗୋଟେ କୁଟୀର ନିର୍ମାଣ କରିବା ପାଇଁ ପଡ଼ିବ, ପ୍ରଭୁପାଦ କହିଛନ୍ତି ତାଙ୍କୁ ଏଠିକି ଆଣିବା ପାଇଁ ପଡ଼ିବ, ଏ ଦାୟିତ୍ୱ ମୋତେ ଦିଆଯାଇଛି, ଦାୟିତ୍ୱ ସମ୍ପାଦନ କରିବା ପାଇଁ। ଯାହା ହଉ, ସେ ଗୁରୁଦେବଙ୍କର ଅପାର କରୁଣା, ତାଙ୍କର କୃପାରୁ ସବୁ କିଛି ହେଲା। କୁଟୀର କଲୁ ଆମେ ଏଠି, ଯୋଉ କୁଟୀରରେ ବର୍ତ୍ତମାନ ଆମେ ଅବସ୍ଥାନ କରୁଛେ। ପ୍ରଭୁପାଦ ସେଠି ରହିଥିଲେ 16 ଦିନ, ଦୀର୍ଘ 16-17 ଦିନ କାଳ ସେଠି ରହିଛନ୍ତି। ଏଠି ଆଉ କିଛି ନଥିଲା। ତାପରେ ଆମେ ଚେଷ୍ଟା କଲୁ ପ୍ରଭୁପାଦଙ୍କୁ ଏଠି ଆଣିବା ପାଇଁ ପଡ଼ିବ। 1977 ମସିହାରେ ସେଠିକି ଆସିଲେ। ପ୍ରଥମେ ତାଙ୍କୁ ହାଇଦ୍ରାବାଦରେ ଭେଟିଲେ ଯାଇକିରି, ଏଇ ଯୋଉ ଦିଗପତି ଦାସ, ଦିଗମ୍ବର ପଟ୍ଟନାୟକ ମୋ ସାଥିରେ ଯାଇଥିଲେ। ମୁଁ ନିମନ୍ତ୍ରଣ କଲି, ଆପଣ ଆସନ୍ତୁ ଓଡ଼ିଶା। ସେ କହିଲେ ଠିକ ଅଛି, ଆମେ ଓଡ଼ିଶା ଯିବା। ସେ ହେଉଛି ଡିସେମ୍ବର ମାସ କଥା, ଶୀତ ଦିନ। ସେ କହିଲେ ସେ ବର୍ଷ ମହାକୁମ୍ଭ ସ୍ନାନ ମେଳା, କୁମ୍ଭ ମେଳା ପଡ଼ିଥାଏ ଯୋଉ ତ୍ରିବେଣୀ ସଙ୍ଗମ ଉତ୍ତରପ୍ରଦେଶରେ। କହିଲେ ମୁଁ କୁମ୍ଭ ମେଳାକୁ ଯାଉଛି, ତୁମେ କୁମ୍ଭ ମେଳାକୁ ଆସ, ସେଇଠୁ ଯିବା ଓଡ଼ିଶା। ଏବଂ ସେ କହିଲେ କ'ଣ କରିଛ? ମୁଁ କହିଲି ଆପଣ ଯେ କହିଥିଲେ କୁଟୀର ଟିକେ କରିବ, ମୁଁ କୁଟୀର ଟିକେ କରିଛି ସେଠି, ଆଉ ସେଠି ରହୁଛି। ନା ଠିକ ଅଛି, ଆମେ ସେଠି ରହିବା, ଯେ ମୋର ଇଲେକ୍ଟ୍ରିସିଟି ଦରକାର କେବଳ, କାରଣ ସେ ଡିକ୍ଟେଫୋନରେ ଅନୁବାଦ କରୁଥିଲେ ଇଂରେଜୀରେ ଶ୍ରୀମଦ୍ ଭାଗବତ। କେବଳ ତାଙ୍କ ଡିକ୍ଟେଫୋନ ପାଇଁ ଇଲେକ୍ଟ୍ରିସିଟି ଦରକାର। ମୁଁ କହିଲେ ଆଉ କିଛି ଦରକାର ନାହିଁ, ଚଳିବ। ଆମେ ଇଲେକ୍ଟ୍ରିସିଟି ପାଇଁ ଆପ୍ଲାଇ କରିଥିଲେ। ଦେନ୍ ଭଗବାନଙ୍କ କୃପାରୁ, ମହାପ୍ରଭୁଙ୍କର କୃପାରୁ ସେ ମଞ୍ଜୁର ହେଲା, ଇଲେକ୍ଟ୍ରିସିଟି ଆସିଲା, ପାଣି କଳ ବି ଆଗ ଆଣିଲୁ ଆମେ, ଏଠି ସବୁ ଆଗ ଆଣିଛୁ ଆମେ ଏ ରାଜ୍ୟ। ତାପରେ ମୁଁ ଗଲି କୁମ୍ଭ ମେଳାକୁ, ସେଠୁ ପ୍ରଭୁପାଦଙ୍କୁ ଧରିକିରି ଏଠିକି ଆସିଥିଲି 1977 ମସିହା ଜାନୁଆରୀ ମାସ 17 ତାରିଖରେ ପ୍ରଭୁପାଦ ଏଠି ପହଞ୍ଚିଥିଲେ। ସେଇ କୁଟୀରରେ ରହିଲେ। ସେତେବେଳେ କିଛି ନଥିଲା ଏଠି, କିନ୍ତୁ ସେ ସେଠି ଅବସ୍ଥାନ କଲେ। ପ୍ରଭୁପାଦ ଯେତେବେଳେ ଆସିବେ ସେତେବେଳେ ଏକାକି ଆସନ୍ତି ନା, ବହୁ ତାଙ୍କର ଅଙ୍ଗ ଭକ୍ତ ଶିଷ୍ୟ ଆସନ୍ତି। ତାହା ମଧ୍ୟ ମୁଁ ଚିନ୍ତା କରୁଥିଲି, ତ ଜାଗା ନାହିଁ, ଏସବୁ ଆସି ପହଞ୍ଚିବେ, ପୁଣି ଶୀତ ଦିନ, ତାଙ୍କୁ ରଖିବି କୋଉଠି, ତାଙ୍କର ବନ୍ଦୋବସ୍ତ କ'ଣ କରିବି ମୁଁ, ଏ ଚିନ୍ତା ଥାଏ। ମୋ ପାଖରେ ପଇସା ହିଁ ନଥାଏ, ଆମେ ତ ଭିକ ମାଗିକିରି ଚଳୁଥିଲୁ। ସେ ତାଙ୍କର ଅପାର କରୁଣାରୁ ଯାହା ସବୁ କିଛି ହେଲା। ସେ ଶୀତ ଦିନରେ ବାହାରେ ସମସ୍ତେ ଶୋଇଲେ, ତମ୍ବୁ କେତେଟା ପଡ଼ିଥିଲା, ତା ଭିତରେ ରହିଲେ। ପ୍ରଭୁପାଦ ସେଇ ଘରେ ରହନ୍ତି। ଫେବୃଆରୀ 2 ତାରିଖ 1977 ମସିହା ନିତ୍ୟାନନ୍ଦ ପ୍ରଭୁଙ୍କର ଆବିର୍ଭାବ ଦିବସରେ ଏଇ ମନ୍ଦିରର ଶୁଭ ପ୍ରଦାନ କଲେ। ସେ 3 ତାରିଖରେ ଜାଗା ଛାଡ଼ି ଗଲେ। ଆଉ ଏଇଟା ଅଛି, ସେଇଟା ଶେଷ ବର୍ଷ କାରଣ 77 ମସିହା ନଭେମ୍ବର 14 ତାରିଖରେ ସେ ଅପ୍ରକଟ ହେଇଗଲେ। ଯଦି ସେଇ ବର୍ଷ ମୁଁ ତାଙ୍କୁ ନ ଆଣିଥାନ୍ତି, ଆଉ ଶୁଣି ପାରିନଥାନ୍ତି। ଯାହା ହଉ, ସେ ବୈଷ୍ଣବ ଗୁରୁ ମହାରାଜ ପରମ କରୁଣା ଗୁରୁଦେବ ଅପାର କରୁଣାରୁ ସେ ଆସିଥିଲେ। ତେବେ ସେ ଯେତେବେଳେ ଏଠି ସୁବୁଦ୍ଧି ଦେଲେ, ମନ୍ଦିର ନିର୍ମାଣ କରିବାକୁ ଚାହିଁଲେ, ସେତେବେଳେ ତାଙ୍କ ତଦାନୀନ୍ତ କେତେ ସିନିୟର ଡିସାଇପଲ, ପୁରୁଣା ଶିଷ୍ୟ ତାଙ୍କ, ସେମାନେ ତାଙ୍କୁ ବାରଣ କରୁଥିଲେ ଏଠି ମନ୍ଦିର କରିବା ପାଇଁ, କାରଣ ଏଟା ଜନମାନବ ଶୂନ୍ୟ ଅଞ୍ଚଳ ଥିଲା। କିନ୍ତୁ ପ୍ରଭୁପାଦ କହିଲେ, "No, I do here." ସେ ସବୁ ମତେ ଡକେଇଲେ ତାଙ୍କ ରୁମକୁ, ସମସ୍ତଙ୍କୁ ବାହାର କରିଦେଲେ। ହ୍ୱିସ୍ପରିଂ ଭଏସରେ ସେ ମତେ କହିଲେ, "Go Govind, there's a open center here. But I say, no, I'll do here. And this will be one of the best centers in the world. And this will be the middle of the city, center of the city. And you will be here, you'll see this project is done." And referring to his foreign disciples, he said, they will come and go. They cannot stay here. They have problems. But you have to stay and you have to do. He told me so many other things. This is most important thing. ଏ ଗୁରୁ ମୁଖପଦ୍ମ ବାକ୍ୟ ଏ ହଉଛି, this is the asset of my heart. ଏ ହେଉଛି ମୋର ଆସେଟ୍, ଅତି ମୂଲ୍ୟବାନ ସମ୍ପଦ ଧନ। ସେଇ ବାଣୀକୁ ମୁଁ ବହନ କରି ମୁଁ ଏଠି ରହିଛି। ନାନା ବାଧା ବିଘ୍ନ ସମ୍ମୁଖୀନ ହେଇକରି ମୁଁ ରହିଛି ଗୁରୁଙ୍କ ମନୋଭୀଷ୍ଟ ପୂରଣ କରିବା ପାଇଁ। ତାଙ୍କର ଅପାର କରୁଣା ଯାହା ହଉ, ଆପଣ ଆଜି ଦେଖୁଛନ୍ତି ଏ ଅବସ୍ଥା। ତଥାପି ପ୍ରୋଜେକ୍ଟ ଶେଷ ହେଇନାହିଁ, ବହୁ କାମ ବାକି ଅଛି, ଲକ୍ଷ ଲକ୍ଷ ଟଙ୍କାର ଆବଶ୍ୟକତା ରହିଛି, ଦରଦାମ ଦିନକୁ ଦିନ ବୃଦ୍ଧି ହେଇ ଚାଲିଛି। ସେଥିପାଇଁ ଯାହା କହନ୍ତି, man and money both are required. ଦୁଇଟା ଜିନିଷ ଦରକାର, ମ୍ୟାନ୍ ଆଣ୍ଡ ମନି। ଆମର ଶକ୍ତି କିଛି ନା, ଏ ତାଙ୍କର କରୁଣା ଉପରେ ଭରସା କରି ଯତ୍ପର ନାସ୍ତି ଯତ୍ନ କରି ଚାଲିଛୁ। ତେଣୁ ମୁଁ ଆଜି ଏ ବାସରରେ ଆପଣମାନଙ୍କୁ ଅନୁରୋଧ କରେ, ଆପଣମାନେ ମହାଭାଗବତ ପରମ ପ୍ରିୟ ପରମହଂସ, ମୋର ପ୍ରିୟ ପ୍ରାଣ ଆରାଧ୍ୟ ଶ୍ରୀ ଶ୍ରୀମଦ୍ ଏସି ଭକ୍ତି ବେଦାନ୍ତ ସ୍ୱାମୀ ପ୍ରଭୁପାଦଜୀ ମହାରାଜ, ପ୍ରିୟ ଗୁରୁଦେବଙ୍କର ମନୋଭୀଷ୍ଟ ପୂରଣରେ ଆପଣମାନେ ସାହାଯ୍ୟ କରନ୍ତୁ। ତାଙ୍କର ଅପାର କରୁଣା ଆପଣମାନେ ନିଶ୍ଚୟ ଲାଭ କରିବେ। ବୈଷ୍ଣବର କୃପା ତାହେ ସର୍ବସିଦ୍ଧି। ବୈଷ୍ଣବଙ୍କର କୃପା ଲାଭ କଲେ ସର୍ବସିଦ୍ଧି হয়। One can have the supreme perfection of life if you can get his mercy. ତେଣୁ ସେ ଅନୁରୋଧ ଆଜି ମୁଁ ସମ୍ମାନ ଆପଣମାନଙ୍କୁ କରୁଛି। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ସମୟ ଅତୀତ ହେଲାଣି, ଆମର ଅନ୍ୟ କାର୍ଯ୍ୟକ୍ରମ ଅଛି। ତେଣୁ ଜୟ ଶ୍ରୀଲ ପ୍ରଭୁପାଦ ମହାରାଜ କି, ପତିତ ପାବନ ଶ୍ରୀଲ ଗୁରୁଦେବ ମହାରାଜ କି, ଶ୍ରୀଲ ପ୍ରଭୁପାଦ ମହାରାଜ କି,